ଦେଖି ସାରିଲିଣି, ପୁରା ଫ୍ୟାମିଲି ନେଇକି ଆସିଛୁ।
ଚାରିଧାମ ଆପଣ ଚାରିଥର ଦେଖିଲେ?
ହଁ, ଚାରିଥର ଦେଖିଛି, ପୁରା ଫ୍ୟାମିଲି ନେଇକି ଆଜି ଆସିଛି।
କେମିତି ଲାଗିଲା ସିନେମା?
ମସ୍ତ ଅଛି ଫିଲ୍ମ।
କଣ କହିବେ, ଫିଲ୍ମର ବେଷ୍ଟ ପ୍ଲସ୍ ପଏଣ୍ଟ ଗୁଡ଼ା କଣ ସବୁ?
ବାପା ମାଆଙ୍କୁ ନେଇକି ତ ଷ୍ଟୋରି ଆଉ।
ଆପଣ ଭାବିଛନ୍ତି ବାପା ମାଆଙ୍କୁ ନେବେ ଚାରିଧାମ?
ଦେଖିବା, ଚେଷ୍ଟା କରିବା, ଉପର ବାଲା ଯଦି ଭରସା ଥିବ, ଆଶା ଥିବ।
ଚାରିଧାମ ନେବେ?
ମାଉସୀ, କେମିତି ଲାଗିଲା ସିନେମା?
ଭଲ ଲାଗିଲା।
ଚାରିଧାମ ବୁଲିଲେ?
ଚାରିଧାମ ବୁଲିଲୁ ଯେ ଆଜିକାଲି ତ ପୁଅମାନେ ମାନୁନାହାନ୍ତି ବାପା ମାଆକୁ, ଗୋଇଠା ମାରୁଛନ୍ତି। ଆଉ ଇଏ ଯୋଉ ଦେଇଛି, ଇଏ ଯୋଉ କଲା, ଠିକ କଲା।
ମାଉସୀ, କେମିତି ଲାଗିଲା ସିନେମା?
ଭଲ ଲାଗିଲା।
ପୁଅ କଥା ମନେ ପଡ଼ିଲା କି?
ହଁ, ପୁଅ କଥା ମନେ ପଡ଼ିଲା।
କେମିତି ଲାଗିଲା ମାଉସୀ?
ଭଲ ଲାଗୁଛି। ଆଉ ଚାରିଧାମ ତ ଯାଇପାରିବୁନି, ଏଇଠି ଟିକେ ଫିଲ୍ମ ଟିକେ ପକେଇ ଦେଖିଦେଲୁ ଆଉ। ହଁ, ଭଲ ଲାଗିଲା।
ଭଲ ହେଇଛି, ସବୁ ଭଲ ଲାଗିଲା।
ଗୋଟେ ମେସେଜ ଦବ କି?
ହଁ, ପୁଅ ବୋଲେ କ'ଣ।
ଭଲ ଭଲ ଲାଗିଲା, ଫୁଲ କେରକେରା।
ବେଶୀ ଭଲ ଲାଗିଲା?
ମୋ ବାପା ମାଆଙ୍କୁ ଯୋଉ ଇଏ କରିବା ଭଲ ଅଛି।
ବାପା ମାଙ୍କ କଥା ମନେ ପଡ଼ିଲା, ନେଇକି ଆସିଛନ୍ତି ବାପା ମାଙ୍କୁ?
ହଁ, ନେଇକି ଆସି।
ମାଉସୀ, ଆଗକୁ ଆସନ୍ତୁ। ପୁଅ ସହିତ ଦେଖିବା ପାଇଁ ଆସିଛନ୍ତି ଚାରିଧାମ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ପୁଅ କଥା ମନେ ପଡ଼ିଲା ନା ପାଖରେ କିଛି କହୁଥିଲେ ନା କିଛି କହିଲେ ହଲ୍ ଭିତରେ?
ପୁଅମାନଙ୍କ ହେତୁ ପଡୁ ବୋଲିକି ଭଲ ଲାଗିଲା।
ଆପଣ କହିଲେ ତ ମତେ ଚାରିଧାମ ନେଇକି ଯିବି ବୋଲି?
ହଁ।
କହିନାହାନ୍ତି?
କହିଲେ। ହଁ।
ମୁଁ ନେଇପାରିବି ନା, ଆମ ଭାଉଜ ନେଇକି ଯିବେ ନିଶ୍ଚୟ, ସେ ଚେଷ୍ଟା କଲେ।
ବହୁତ ଭଲ ଲାଗିଲା। ପୁଅମାନେ ଦେଖିବା ଦରକାର ଆକ୍ଚୁଆଲି ଏ ଫିଲ୍ମ, ପୁଅମାନେ ଦେଖିବା ଦରକାର।
ଆପଣଙ୍କ ବାପା ମାଙ୍କ କଥା ଟିକେ ମନେ ପଡ଼ିଲା, ଝିଅ ହେଲେ?
ନେଇକି ଆସିଲି ବା ସାଙ୍ଗରେ ନେଇକି
କେମିତି ଲାଗିଲା?
ଭଲ ଲାଗିଲା।
ଚାରିଧାମ ଯାଇଛନ୍ତି, ବୁଲିଛନ୍ତି ପୁଅ ଚାରିଧାମ? ବୁଲିନାହାନ୍ତି, କିନ୍ତୁ ସିନେମା ମାଧ୍ୟମରେ ବୁଲିଗଲେ। ଅନୁଭବଙ୍କର ଚରିତ୍ର
ନାଇଁ, ଭଲ ନାଇଁ, ବହୁତ ଭଲ ଅଛି। ବାପା ମାଆଙ୍କର ଷ୍ଟୋରିଟା
ମାନେ ସବୁ ପୁଅ ମାନେ ଏଇଟା ଦେଖିବା ଦରକାର।
ଦରକାର, ନିହାତି ଦେଖିବା ଦରକାର।
ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସିକ୍ୱେନ୍ସ ଭଲ ଭଲ ଅଛି, ନାଟକ ଭଲ, ପାଥାଟି ସଙ୍ଗରେ ଅଛି, ଭଲ ଅଛି ଫିଲ୍ମଟା। ବିବାହ ଅନୁଭବ ସିନ୍ଟା ଆମର ଯେଉଁ ଲାଗିଲା, ଯେଉଁ କୁସ୍ତି ସିନ୍ଟା, ସେଇଠୁ ଯେଉଁ ସେ ଝିଅ ଯେଉଁ କ୍ୟାନ୍ସର ନା କ'ଣ ତାର ହେଇଥିଲା, ସେଇ ଷ୍ଟୋରିରୁ ତାର ଆରମ୍ଭ ଯେଉଁ ହେଲା, ବାପା ମା ପାଇଁ ପଇସା ଖର୍ଚ୍ଚ କରି ଭିତରେ ଭିତରେ ସେ ଯେଉଁ ଭଲ ପାଇବା ତା ବହୁତ ଭଲ।
ଆପଣ ଯୋଉ ପଇସା ଟିକଟ କାଟିଥିଲେ, ଯୋଉ ପଇସା ଦେଇକି ପଇସା ଉଠିଲା ତ?
ଉଠିଛି, ଉଠିଛି, ଉଠିଛି ପଇସା।
ଯେ ଚାରିଧାମ ଗୋଟେ ଦେଖିବାକୁ ମିଳିଲା, ଚାରିଧାମ ବୁଲିବାକୁ ସମୟ ନଥାଏ ସମସ୍ତଙ୍କ।
ଯାହା ଭଲ ଦେଖିଲେ, ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଚାରିଧାମ 2 ଚାହୁଁଛନ୍ତି କି?
ଚାରିଧାମ ତ ବୁଲିକି ଏଇଠି ଦେଖିଥିଲୁ, ଚାରିଧାମ ଏଇଠି ଦେଖିଦେଇ ଚାରିଧାମ।
ହେଲା। ଆଉ ଏମିତି ପୁଅ ମାନେ ସମସ୍ତଙ୍କ ବାପା ମାଆଙ୍କୁ ମିଳନ୍ତୁ। ଚାରିଧାମ ଫିଲ୍ମରୁ ବହୁତ ଶିଖିବା ଜିନିଷ କିଛି ଅଛି। ଭାଇ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ ଆମର ସମସ୍ତ ବାପା ମାଆଙ୍କୁ ଏମିତି ପୁଅ ମିଳନ୍ତୁ। ଏମିତି ମାନେ ବହୁତ ଇମୋସନାଲ୍ ଷ୍ଟୋରି, ବହୁତ ଏଇ ଆଜିକା ସଂସ୍କାର ମାନେ ପରିସ୍ଥିତିରେ ବହୁତ କମ୍ ପୁଅ ଏମିତି ଦେଖାଯାଆନ୍ତି। ବହୁତ ଭଲ ଲାଗିଲା, ବହୁତ ଇମୋସନାଲ୍ ସିନ୍ ଭାଇ ଅଛି।
କୋଉ ସିନ୍ଟା ବେଶୀ ହାର୍ଟ ଟଚ୍ କଲା ଆପଣଙ୍କୁ?
ହାର୍ଟ ଟଚ୍ କଲା ସେ ଯେଉଁ ବୋହିକି ନେଲେ ତାଙ୍କ ବାପା ମାଆଙ୍କୁ ଭାଇ।
ଆମର ଦି ଜଣ ଭାଇ ଯେତେବେଳେ ମିଶିଗଲେ କାନ୍ଧରେ।
ଭାଇ, ବହୁତ ମାନେ କାନ୍ଦି ପକେଇଲି ମୁଁ, କୁହନ୍ତୁନି।
ବାପା ମାଆଙ୍କ
ନିଜ ବାପା ମାଆଙ୍କ କଥା ମନେ ପଡ଼ିଗଲା।
ମନେ ପଡ଼ିଲା?
ଭାଇ, ବହୁତ ବହୁତ।
ବୁଲିବା ପାଇଁ ନେଇକି ଯିବେ ନା?
ହଁ, ନିହାତି ନିହାତି ନିହାତି, ଚାରିଧାମ 2 ଆସିବା ଦରକାର।
ଚାରିଧାମ 2 ଆସିବା ଦରକାର।
ହଁ, ନିହାତି ନିହାତି ଭାବରେ, ବହୁତ ବହୁତ ବଢ଼ିଆ।
ଦର୍ଶକମାନଙ୍କୁ କ'ଣ କହିବେ ଚାରିଧାମ ଦେଖିବା ପାଇଁ?
କେବଳ ମୁଁ କହିବାକୁ ଚାହୁଁଛି, ନିଜ ବାପା ମାଆଙ୍କୁ ବହୁତ ରେସପେକ୍ଟ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। ଆଉ ନିହାତି ଭାବରେ ନିଜ ବାପା ମାଆଙ୍କୁ ସବୁଆଡ଼େ ସବୁ ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ। ମୁଁ ଦେଖିବ ଆଜିକା ଡେଟ୍ରେ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ଛାଡ଼ି ଦେଉଛି। ମୋ କହିବା ଗୋଟେ ଟିପ୍ସ ହେଲା, ବାପା ମାଆଙ୍କୁ କେବେ ପର କରିଦିଅନ୍ତୁ, କାରଣ ସେ ଆମ 9 ମାସ 9 10 ଦିନ ଗର୍ଭ ରଖି ମା ବାପା ଯେଉଁ କଷ୍ଟ କରି ବଢ଼େଇଛନ୍ତି, ତାକୁ କେବେ ନିନ୍ଦନ୍ତୁ।
ଆଖି ଚଳଚଳ ହେଇଗଲା।
ଭାଇ, ବହୁତ କାନ୍ଦି ପକେଇଲି ଭିତରେ ଏମିତି ବହୁତ।
କାହା କଥା ବେଶୀ ମନେ ପଡ଼ିଲା, ବାପା?
ମୋ ମା ବାପା ମୋ ପାଇଁ ବହୁତ କରିଛନ୍ତି, ସେଥିପାଇଁ କ'ଣ କହିବେ।
ମା ବାପାଙ୍କୁ କ'ଣ ଆମ କ୍ୟାମେରା ମାଧ୍ୟମରେ କ'ଣ କହିବା ପାଇଁ?
ମୋ ମା ବାପା ମୋ ପାଇଁ ଭଗବାନ ଆଜ୍ଞା। ସେ ମୋ ପାଇଁ ଆଜି ମୁଁ ଏଇଠି ଆଜି ମୁଁ ଇଞ୍ଜିନିୟରିଂ କରୁଛି ମୋ ମା ବାପା ପାଇଁ। ମୋ ବାପା ମା ବହୁତ କଷ୍ଟରେ ମୋତେ ପାଠ ପଢ଼ାଉଛନ୍ତି। Thank you ଭାଇ।
ଫିଲ୍ମ ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମୁଁ ବି ବହୁତ ଅପସେଟ୍ରେ ଆସିଥିଲି, ପଶିବାର ନଥିଲା କିନ୍ତୁ ପଶିଗଲି। କିନ୍ତୁ ଆକ୍ଚୁଆଲି ଫିଲ୍ମଟା ବର୍ତ୍ତମାନ ସମାଜରେ ବହୁତ ମାନେ ଭଲ ମେସେଜ୍ ଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ ବାପା ମାଆଙ୍କୁ ରୋଜଗାର କଲା ପରେ ପ୍ରାକ୍ଟିକାଲି ବହୁତ ଭୁଲି ଯାଉଛନ୍ତି। ମୋ ବାପା ଏଇ ଗଲା ଡିସେମ୍ବରରେ ଏକ୍ସପାୟାର୍ଡ଼ କରିଛନ୍ତି। ବହୁତ ସେବା କରିଛି ମୁଁ ତାଙ୍କର। ମୋର ମାନେ ପୁରା ମୋ ଜୀବନରେ ମୁଁ ଫୁଲବାଣୀରେ ସେ ରହୁଥିଲେ, କିନ୍ତୁ ମୁଁ ତାଙ୍କୁ ଆଣିକି ମୋ ପାଖରେ ରଖିଲି। ତା ପାଇଁ ମୁଁ ବହୁତ ମୋ ଘର ବି ମୁଁ ବିକ୍ରି କରିଦେଇଛି, କେବଳ ସେ ମୋ ପାଖରେ ରଖିବି, ମୁଁ ସେବା କରିବି ତାଙ୍କର ବୋଲି। ବହୁତ କିଛି ମୋ ଜୀବନରେ ମଧ୍ୟ ମୁଁ ଭେଟିଛି। କିନ୍ତୁ ଫିଲ୍ମ ତରଫରୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ବାପା ମାଆଙ୍କୁ କେବେ ଅସମ୍ମାନ କରନ୍ତୁନି, ସଦାବେଳେ ସେମାନଙ୍କୁ ଭକ୍ତି କରନ୍ତୁ।
ଯଥାସମ୍ଭବ ସେବା କରନ୍ତୁ। ପଖାଳ ଭାତ ପଛେ ଦିଅନ୍ତୁ, ଲୁଣ ପାଣି ଦିଅନ୍ତୁ, କିନ୍ତୁ ସେବା କରନ୍ତୁ, ପାଖରେ ରଖନ୍ତୁ। ଦୟାକରି ମୋର ଏଇଟା ସ୍ପେଶିଆଲ ମେସେଜ ପୁରା ଦୁନିଆକୁ, ବାପା ମାଆଙ୍କୁ ପାଖରେ ରଖନ୍ତୁ। ଯାହାର ବାପା ଚାଲିଗଲେ ସେ କେତେ କଷ୍ଟ ସେ ପାଉଛି ସେ ନିଜେ ହିଁ ବୁଝିପାରୁଥିବେ। ତେଣୁକରି ଯିଏ ଆଉ ରହିଲେ, ମା ରହିଲେ କିମ୍ବା ମା ଚାଲିଗଲେ ବାପା ରହିଲେ, ପାଖରେ ରଖନ୍ତୁ। କଷ୍ଟ ହଉ ଯାହା ହଉ ପାଖରେ ରଖନ୍ତୁ ପ୍ଲିଜ୍।
ବହୁତ ଭଲ ଲାଗିଲା, କିନ୍ତୁ ଆଉ ଟିକିଏ ମନ୍ଦିର ଫନ୍ଦିର ଯେଉଁ ଆମର ଦ୍ୱାରିକା, ବଦ୍ରିନାଥ, ରାମନାଥ, ଇଏ ମନ୍ଦିର ପୋର୍ସନଟା ଆଉ ଟିକେ ଅଧିକା ବଢ଼େଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ସେଇ ମନ୍ଦିର ଫନ୍ଦିର ସେ ଏରିଆ ଗୁଡ଼ାକ ଦେଖିବାକୁ ଚାହୁଁଥିଲି ଅଧିକା ଟିକେ, କିନ୍ତୁ ସେଇଟା ସେମାନେ ଟିକେ କମ୍ ରଖିଛନ୍ତି। ନାଁଟା ଚାରିଧାମ, ସେଇ ଧାମ ଗୁଡ଼ାକ ଟିକେ ବେଶୀ ଦେଖେଇବାର ଠିକ୍ ହେଇଥାନ୍ତା। ଏନିୱେ, ଫିଲ୍ମଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା ମୋତେ।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଏ କିଏ ସାର୍ ଆସିଥିଲେ ଦେଖିବାକୁ?
ମୁଁ ଆସିଥିଲି, ଭାଇ ଆସିଥିଲା।
ଫୁଲ୍ ଫ୍ୟାମିଲି।
ହଁ।
ଅନୁଭବ ଭାଇଙ୍କର କ'ଣ ଏମିତି ସ୍ପେଶାଲ ଜିନିଷ ଥିଲା ଯୋଉଟା ଅଧିକା ମନ
ମୋତେ ବହୁତ ଭଲ ଲାଗିଲା କି ସେ ଯେଉଁ ଭାରା କରିକି ନେଇକି ଯାଉଥିଲେ, ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା। Thank you.
ଇଏ କରିକି କରୁଛନ୍ତି, ସେଇ ଉପରେ ଫିଲ୍ମ ହେଇଛି ଆଉ କ'ଣ ସେ।
ଅନୁଭବ ଭାଇ ତ ଆପଣଙ୍କ
ହଁ, ଭଲ ଲାଗିଲା, ଭଲ ଲାଗିଲା। ତାଙ୍କ ରୋଲ ତାକୁ ଭଲ କରିଛନ୍ତି।
ଆମର ଯୋଉ ନୂଆ ହିରୋଇନ କେମିତି ଲାଗିଲେ?
ନୂଆ ଭଲ ଅଛି। ଏ ଯୋଉ ଭାଷା ସବୁ ଆମର ତ ଓଡ଼ିଆ ଭାଷା ନୁହେଁ, ସବୁ ତେଲୁଗୁ ଭାଷା।
ତେଲୁଗୁ ସାଉଥ।
ହଁ, ନା, ଭଲ ହେଇଛି, କିଛି ହେଇନି। ଏଇ ପରିବାର ଉପରେ ଆଉ ବାପା ସବୁ ଆଉ ନା ଆମେ ମା ଝିଅ।
ମା, କିଏ କିଏ ଆସିଥିଲେ?
ଆମେ ଦି ଜଣ ଆସିଲୁ, ମା ଝିଅ।
ଓ, ମା ଝିଅ ଆପଣ ଆସିଥିଲେ ନା?
ହଁ।
ମ୍ୟାଡ଼ାମ, ମୁଭି ଆପଣ କେମିତି ଲାଗିଲା?
ହୁଁ ହୁଁ ହଁ, ବହୁତ ଭଲ ଲାଗିଲା। ଆମେ ବି ଗଲା ଯାଇଥିଲୁ, ମା ମୁଁ ବଦ୍ରିନାଥ ଦେଖିକି ବହୁତ ଖୁସି ଲାଗିଲା।
ଆମେ ଯାଇଥିଲୁ ବାପା ବଦ୍ରିନାଥ
ବଦ୍ରିନାଥ ଯାଇଥିଲେ?
ହଁ।
ହଁ, ସେଇଥିପାଇଁ ଆମେ ଆସିଲୁ।
ହଉ।
ଏବେ ଆସିଥିଲୁ ଏଇ ଜୁନ ମାସ ନା ମେ ମାସ ଯାଇଥିଲୁ ବୃନ୍ଦାବନ ଆଉ ବଦ୍ରିନାଥ ଆଉ ଯୋଉ ଅଯୋଧ୍ୟା ଆଉ କୋଉଠି ଇଏ କ'ଣ କାଶୀ ବିଶ୍ୱନାଥ, ବନାରସ ଯାଇଥିଲୁ।
ହଁ। ଆଉ ବନାରସ। ହଁ।
ଆଉ ସେଥିପାଇଁ ଆମେ ନାଇଁ, ଆମକୁ ଭଲ ହେଇଛି, ଭଲ
ଯାହା ହଉ, ମାନେ ଆପଣ ଦି ଠାକୁର ଆପଣଙ୍କ ଦର୍ଶନ ହେଇଗଲା ନାଇଁ? Thank you, thank you.
ବଢ଼ିଆ ହେଇଛି, ଭଲ।
ବାପା ମାଙ୍କ ପ୍ରତି ଯୋଉ ଡ୍ୟୁଟି କର୍ତ୍ତବ୍ୟ ପୁରା ଅନୁଭବ, ହଁ, ତାଙ୍କ ତ ମୁଁ ବହୁତ ଭଲ, ସେ ତ ସୁପରଷ୍ଟାର, ବହୁତ ବଢ଼ିଆ ଆକ୍ଟର, ଆଉ ସେ ଭଲ ଭାବରେ ଲିଭେଇଛନ୍ତି। ଆଉ ବାପା ମାଙ୍କ ପ୍ରତି ଆଜିକାଲି ସମାଜରେ ଯେଉଁ ମାନେ କଦର୍ଯ୍ୟ କଦାକାର ମାନେ ସମାଜ ହେଲାଣି, ବାପା ମାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ସେଥିପାଇଁ ଏଇଟା ଗୋଟେ ନୂଆ ନୂଆ ପଦକ୍ଷେପ ନେଇଛନ୍ତି ପ୍ରଡ୍ୟୁସର, ଆଉ ସମାଜକୁ ବାର୍ତ୍ତା ବି ଦେଇଛନ୍ତି।
ଆଜିକାଲି ଜେନେରେସନର ପିଲାମାନଙ୍କୁ ଆପଣ କ'ଣ କହିବେ ମ୍ୟାଡ଼ାମ?
କହିବି ବାପା ମାଙ୍କ ପ୍ରତି ମାନେ ଯତ୍ନବାନ ହୁଅନ୍ତୁ, ଆଉ ସେମାନଙ୍କର ଲାଇଫ ଟାଇମ୍ ସାରା ଯେଉଁ ଆମ ପାଇଁ ଯେଉଁ କ'ଣ ସମୟ ଯାହା ଦେଇକି ବି ଆମକୁ ସେ ଲାଳନ ପାଳନ କରି ପଢ଼େଇଛନ୍ତି, ତାଙ୍କ ପାଇଁ ଆମେ ଭବିଷ୍ୟତରେ ବା ବୃଦ୍ଧାବସ୍ଥାରେ ମାନେ ଆମେ ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରନ୍ତୁ ଏବଂ ଭଲ ପାଆନ୍ତୁ।
ଅନୁଭବ ଭଳିଆ
ମେନ୍ ହେଲା ପରିବାର ଭିତରେ ଗୋଟେ ଭଲ ପାଇବା ରହୁ, ଏଇଟା ଯେଉଁଟା ଏବେ ଜମା ରହୁନି। ତେଣୁ ଏଇଠି ଆଜି କହିବି ଆଗାମୀ ପିଢ଼ି ବା ଏବେକାର ଯେଉଁ ବି ପିଲାମାନେ ଅଛନ୍ତି, ତାଙ୍କ ବାପା ମାଆଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ଯେ ସେମାନେ ଆଉ ଏକୁଟିଆ ଫିଲ୍ କରିବେନି କି ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିବନି ତାଙ୍କୁ।
Thank you, thank you so much.
ଭଉଣୀ ପା କହିଦେଲା ସବୁ। ଅନୁଭବ ତ ଭଲ ଆକ୍ଟର ଜଣେ, ଭଲ ବଢିଆ ବହି କରି।
ସବୁ ବୟସର ମାନେ ଲୋକମାନଙ୍କର ଅନୁଭବ ଫେଭରେଟ୍ ହେଇକି ଆସିଛନ୍ତି।
ହଁ, ଆଉ
ଆଉ ମ୍ୟାଡ଼ାମ, ଏଇ ମୁଭିରେ ତାଙ୍କ ସବୁ ମୁଭିରେ କିଛି ନା କିଛି ଶିଖିବାକୁ ମିଳେ। ଏଇ ମୁଭିରେ ଏମିତି କ'ଣ ଅଛି ମ୍ୟାଡ଼ାମ ଶିଖିବାକୁ ଅଧିକା ମିଳିଲା?
ହଁ, ସବୁ ପା ଶିଖିଲେ। ବାପା ମାଙ୍କୁ ବହୁତ ଭଲ ପା, ପୁରା ଏମିତି କାଖେଇକି ଉଠେଇକି ବିଦା କର ସବୁବେଳେ ପାଇଁ।
ଓଡ଼ିଶାର ଶ୍ରବଣ କୁମାର,
ହଁ, ଓଡ଼ିଶାର ଶ୍ରବଣ କୁମାର, ଏ ଯୁଗର ଶ୍ରବଣ କୁମାର ହେଲା।
ଏଇ ଯୁଗର ଶ୍ରବଣ।
ହଁ, thank you.
Thank you madam.
Shravan Kumar ଭଳିଆ ଦେଇକି ବୁଲ।
Sir, ମୁଭିକୁ ଆମର ଆଶୀର୍ବାଦ ମିଳୁ, ଆପଣଙ୍କର ଭଲ ପାଇବା ମିଳୁ, କାହିଁକିନା ଆପଣଙ୍କର ଭଲ ପାଇବାରେ ମୁଭି ଆମର ଚାଲିବ।
ଆଁ ନା ନା ନା, ଠିକ୍ ଅଛି। ହଁ, ମୁଭି ଚାଲିବ, ଠିକ୍ ଅଛି, ବାସ୍।
Thank you, thank you. Sir, ଜାଣିଥିଲେ ଅନୁଭବ ଭାଇଙ୍କର ଫିଲ୍ମ ମାନେ ଏଇଭଳିଆ ହେଇଥିବ?
ଅନୁଭବଙ୍କ ଫିଲ୍ମଟା ମୋତେ ଖୁବ୍ ଭଲ ଲାଗେନି, ଶୁଣିଥିଲି, ଆସିଲି, ଦେଖିଲି, ଅନୁଭବ କରିପାରିଲି ଯେ ଅନୁଭବର ଅନୁଭବ ଜିନିଷଟା କେମିତି।
ସାର୍, ଆମର ଡିରେକ୍ଟର ଆଉ ପ୍ରଡ୍ୟୁସର ସାର୍ଙ୍କୁ କ'ଣ ବାର୍ତ୍ତା ଦେବେ
ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଯେହେତୁ ସେ ବାପା ମାଆଙ୍କ ଉପରେ ଟପିକ୍?
ବାପା ମା ଉପରେ ଯେଉଁଟା ଏଇଟା ଲେଖିଛନ୍ତି, ଏମିତି ସବୁ ପିଲା ଯଦି ହେବେ ବାପା ମାଆଙ୍କର ଉପରେ, ସେଇ ତ ପରମ ଗୁରୁ ବାପା ମା, ଆଉ କିଏ ଅଛନ୍ତି କହିଲେ? ଫିଲ୍ମଟା ଭଲ ଲାଗୁଛି।
Thank you.
ହୁଁ, ଏଇ ପୁଅ ଅଛି।
ମୁଭିଟା ବହୁତ ବଢ଼ିଆ ଲାଗିଲା।
ଆଜି ଶୁଣିବାକୁ ପାଇଲୁ ଆମେ ଆପଣଙ୍କ ବାପା ମାଆଙ୍କ ସହିତ ଆପଣ
ହଁ, ବାପା ମାଆଙ୍କୁ ନେଇକି ଆସିଥିଲି ତ।
ଆପଣ ବି ଗୋଟେ ଶ୍ରବଣ କୁମାର। ସବୁ ପୁଅ ସବୁ ବାପା ମାଆଙ୍କର ସେ ଶ୍ରବଣ କୁମାର। ଆଉ ସେ ଉପରେ କ'ଣ ବାର୍ତ୍ତା ଦେବେ ଆଜିର ଯୁବପିଢ଼ିଙ୍କୁ?
ନା, ଏଇଟା ହିଁ ଯେ ମାନେ ଯେମିତି ଛୋଟବେଳେ ଆମକୁ ଯେମିତି ବାପା ମା ମାନେ ଯାହା ଦରକାର ହେଲେ ଯେ ହଁ ଏଇଟା ଦରକାର କିଣି ଦେଉଥିଲେ, କି ଇଆଡ଼େ ଯିବୁ ସିଆଡ଼େ ବୁଲିବାକୁ ନେଇଯାଉଥିଲେ। ତ ଏବେ ଆମର ଫର୍ଜି ଯେ ମାନେ ତାଙ୍କ ଇଚ୍ଛା ପୂରଣ କରିବାର, ସିଏ ଯାହା କହିବେ ଯୁଆଡ଼େ ଯିବା କଥା ତାଙ୍କୁ ନେଇକି ଯିବା, ତାପରେ ଯାହା ଖାଇବାକୁ କହିବେ ହଁ ଏଇଟା ଖାଇବା କି ସେଇଟା ଖାଇବା ଖୁଆଇବା। ତ ମାନେ ଆମର ଡ୍ୟୁଟି ଯେ ମାନେ ତାଙ୍କୁ ସ୍ନେହ କରିକି ପୁରା ସେମିତି ରଖିବାର, ଯେମିତି ଆମକୁ ସେ ଛୋଟବେଳେ ରଖିଥିଲେ, ଆମେ ଏଇନା ଆମର ଫର୍ଜି ଯେ ଆମେ ସେମିତି ରଖିବା।
କିନ୍ତୁ ପିଲାମାନେ ଯଦି ସବୁ ସୁନା ପିଲା ହେଇଯିବେ, ତାହେଲେ ଦୁଷ୍ଟାମି କରିବେ, ନିଜର ଛୁଆ ବେଳ କୁଆଡ଼େ ଯିବ ସାର୍?
ସେଇଟା ତ ମାନେ ସମସ୍ତଙ୍କ ଉପରେ ନିର୍ଭର କରୁଛି, ସେଇଟା କହିପାରିବିନି। ମାନେ ମୋ ପଏଣ୍ଟ ଅଫ ଭ୍ୟୁଟା ମୁଁ କହିଲି ଆଉ।
ଆପଣ ପଏଣ୍ଟ ଅଫ ଭ୍ୟୁଟା Thank you.
ଆଜ୍ଞା।
ଏଇଟା ଭଲ ଲାଗୁଛି।
କୋଉ ପାର୍ଟଟା? ଅନୁଭବ ସିନ୍ଟା କେମିତି ଥିଲା?
ଅନୁଭବ ଭଲ ଲାଗୁଛି।
ଅନୁଭବ ଭଲ ପାଆନ୍ତି? କେତେ ହସିଲେ ନା କାନ୍ଦିଲେ ହଲରେ?
ସେଇଟା ଭଲ ଲାଗିଲା ମୋତେ।
ଭଲ ଲାଗିଲା ଯେ କେତେ ଖୁସି?
ବହୁତ ଖୁସି।
ଚାରିଧାମ ଦେଖିଲେ ପୁରା?